ନମସ୍କାର ଦର୍ଶକ ବନ୍ଧୁ, ଆଜିର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କମଲ। ଏବେର ବଡ଼ ଖବର, କେରଳାର କୋଚିଠାରେ ଏକ ଖ୍ରୀଷ୍ଟିଆନ କନଭେନସନ ସେଣ୍ଟରରେ ବୋମା ମାଡ଼। 5 ମିନିଟ୍ ଅନ୍ତରାଳରେ ଦୁଇ ଦୁଇ ଥର ବୋମା ମାଡ଼। ଏକ ମହିଳା ନିହତ ଥିବାବେଳେ 20 ଜଣ ଆହତ ବର୍ତ୍ତମାନ ସୁଦ୍ଧା ଖବର ଆସିଛି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ଆଶା କରାଯାଉଛି କି ସେଠାରେ ଯେତେବେଳେ କନଭେନସନ ସେଣ୍ଟରରେ କମ୍ ସେ କମ୍ 2000ରୁ ଅଧିକ ଲୋକ ସେଠାରେ ଥିଲେ। ଇଏ ହେଉଛି ସେଇ ଭିଜୁଆଲ, ଯେଉଁ ଭିଜୁଆଲରେ ବୋମା ବିସ୍ଫୋରଣର ସେ ସମୟ କୌଣସି କାରଣ ପାଇଁ ସେଠାରେ ଇଏ ନିଜସ୍ୱ ଶତ୍ରୁତା ହେଉ କି ଅନ୍ୟ କାରଣ ପାଇଁ ହେଉ, ଇଏ ଯେଉଁ ବିସ୍ଫୋରଣ ହେଇଥିଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି। କମ୍ ସେ କମ୍ ଆଶା କରାଯାଉଛି କି ଜଣେ ମହିଳା ନିହତ ଥିବାବେଳେ 20 ଜଣ ଆହତ ଅଛନ୍ତି। ଆହତଙ୍କ ସଂଖ୍ୟା ବର୍ତ୍ତମାନ ବି ବଢ଼ିପାରେ। ବର୍ତ୍ତମାନ ଏବେ ଖବର ଆସୁଛି, କେରଳାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଅଧିକାରୀମାନଙ୍କୁ ସେଠାରେ ପହଞ୍ଚିବାକୁ। ଡିଜିପି ମଧ୍ୟ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ରେସ୍କ୍ୟୁ ଟିମ୍ ସ୍ଥାନାନ୍ତରଣ କରୁଛନ୍ତି ଆହତ ଲୋକଙ୍କୁ। ପୋଲିସ ଡିଜିପି ବର୍ତ୍ତମାନ ଆକ୍ଟିଭ ମୋଡରେ ଅଛନ୍ତି। କେଉଁ କାରଣ ପାଇଁ ଏ ବିସ୍ଫୋରଣ ଘଟିଛି ତାହା ତ ନିଶ୍ଚୟ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନର ସମୟ ହେଉଛି ରେସ୍କ୍ୟୁ ଟିମ୍ ମାଧ୍ୟମରେ ଆହତ ଥିବା ଲୋକଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରଣ କରିବା ଏବଂ ତାଙ୍କର ଚିକିତ୍ସା କରିବା। ଇଏ ହେଉଛି ସେଇ ଭିଜୁଆଲ ଯେଉଁ ବିସ୍ଫୋରଣରେ ଲୋକମାନେ ନିମିଷକେ ମାତ୍ରେ ବିସ୍ଫୋରଣ ଘଟିଲା, ଯେଉଁ ବିସ୍ଫୋରଣରେ ଲୋକମାନେ ଦୌଡ଼ିବାରେ ଲାଗିଛନ୍ତି। ଆହତ ସଂଖ୍ୟା ଆହୁରି ବି ବଢ଼ିପାରେ।